କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଲାଞ୍ଜିବର୍ଣ୍ଣା ଚୂନପଥର ଖଣିରେ କାର୍ଯ୍ୟରତ ଦେବ ମାଇନ୍ସ ଆଣ୍ଡ ଏନଭାରମେଣ୍ଟ ଅଧିକାରୀ ଶ୍ରୀ ସୁରଜ କୁମାର ରାଉତ ଏବଂ ମୁଖ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ଅଜିତ ପାୟରାଙ୍କୁ ସିଆର୍ ଟୋଲିର ଗ୍ରାମବାସୀମାନେ ଖଣିରେ ହୋଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଡାକିଥିଲେ। ତେବେ ଆଜି ଦିନ 10ଟା ସମୟରେ ଉକ୍ତ ଅଫିସ ଦ୍ୱୟରେ ବାବୁଡିହି ସିଆର୍ ଟୋଲିରେ ପହଞ୍ଚିବା କ୍ଷଣି 20ରୁ 30 ଗ୍ରାମବାସୀ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଘେରିଯାଇ ପ୍ରବଳ ମାଡ଼ ମାରିଥିଲେ। କୌଣସି ମତେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀମାନେ ସେମାନଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ଅଜିତଙ୍କ ପିଠିରେ ପ୍ରବଳ ମାଡ଼ ସହ ହାତଗୋଡ଼ରେ ଗଭୀର କ୍ଷତ ସହ ବାମ ହାତର ଗୋଟିଏ ଆଙ୍ଗୁଠି ଭାଙ୍ଗି ଯାଇଥିବା ବେଳେ ଏବଂ ସୁରଜ ବାବୁଙ୍କର ଗୋଟିଏ ହାତ ଭାଙ୍ଗିଯିବା ସହ କଲର ବୋନ୍ ମୁଣ୍ଡରେ ଶକ୍ତ ଆଘାତ ହୋଇଅଛି, ଯାହା ସୂଚନା ଅନୁଯାୟୀ ଆଭ୍ୟନ୍ତରୀଣ ଅଙ୍ଗରେ ମାଡ଼ ଲାଗିଅଛି। ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବା ଯୋଗୁଁ ଦୁହିଁଙ୍କୁ ରାଉରକେଲା ଜେପି ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଅଛି। ସୂଚନାଯୋଗ୍ୟ ଯେ ଗତ 3 ଦିନ ଧରି ଚୂନ ଖଣିର କନଭେୟର ବେଲ୍ଟ କାଟିବା ଯୋଗୁଁ କାମ ବନ୍ଦ ଥିଲା। ଆଜିର ଘଟଣା ପାଇଁ ସବୁ ମହଲରୁ ଗ୍ରାମବାସୀଙ୍କ ଆକ୍ରମଣକୁ ଗଭୀର ନିନ୍ଦା କରାଯାଇଅଛି ଏବଂ କାରଖାନାର କାର୍ଯ୍ୟରତ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସବୁ ମହଲରୁ ଦାବି କରାଯାଇଅଛି। ସିମେଣ୍ଟ ଅଫିସରେ କାର୍ଯ୍ୟରତ 100ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଆସି ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ସହକର୍ମୀଙ୍କ ଅବସ୍ଥା ବୁଝିଥିଲେ। ଏହାସହ ରାଜଗାଙ୍ଗପୁର ଥାନାରେ କେସ୍ ରୁଜୁ କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।